ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ପ୍ରଥମେ ଦେଖିବା ହେଡଲାଇନ୍ସ। କାଶ୍ମୀରରେ ସେନାର ବଡ଼ ଧରଣର ଅପରେସନ, ତିନିଟି ସ୍ଥାନରେ ଏନକାଉଣ୍ଟରରେ 13 ଆତଙ୍କୀ ସଫା। ମୃତକଙ୍କ ମଧ୍ୟରେ ଲେଫ୍ଟନାଣ୍ଟ ଉମର ଫୟାଜଙ୍କ ଦୁଇ ହତ୍ୟାକାରୀ। ଅପରେସନରେ 3 ଯବାନ ବି ଶହୀଦ। କଟକ ବାଙ୍କିରେ ପାତି ଟେକିନେବା ଘଟଣା, ମୃତ ଶିଶୁର ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କ ସୂଚନା, ଦେହରେ ନାହିଁ ମାଙ୍କଡ଼ର ନଖଦାଗ, ମାରିଲା କିଏ ତାକୁ ନେଇ ସସ୍ପେନ୍ସ। ଉତ୍କଳ ଦିବସରେ ବାହାବା ନେବାକୁ ପ୍ରତିଦ୍ୱନ୍ଦିତା, କଟକରେ ନବୀନଙ୍କ ମଧୁସୂଦନ ସେତୁ ଉଦ୍ଘାଟନ ବନାମ କୋଣାର୍କରେ ଧର୍ମେନ୍ଦ୍ରଙ୍କ ଇଣ୍ଟରପ୍ରିଟେସନ ସେଣ୍ଟର ଲୋକାର୍ପଣ, କଂଗ୍ରେସର ତାତ୍ସଲ୍ୟ। ଓଡ଼ିଆ ଭାଷା ପ୍ରତି ଏମିତି ଦରଦ, ଦୁଇ ଦୁଇ ଥର କ୍ୟାବିନେଟ୍ର ଅନୁମୋଦନ ପରେ ବି ବିଧାନସଭାକୁ ଆସିପାରୁନି ସଂଶୋଧିତ ବିଲ୍, ସରକାରଙ୍କ ଉପରେ ବର୍ଷିଲେ ଭାଷା ସଂଗଠନ। ଆରମ୍ଭ ହେଲା ୟୁଏ ବିଲ୍ ବ୍ୟବସ୍ଥା, 50,000 ଟଙ୍କାରୁ ଅଧିକ ସାମଗ୍ରୀ ପରିବହନ ପାଇଁ ଲାଗୁ, 24 ଘଣ୍ଟାରେ 100 କିଲୋମିଟର କଟକଣାକୁ ଟ୍ରାନ୍ସପୋର୍ଟରଙ୍କ ବିରୋଧ। ଏବଂ 82 ବର୍ଷରେ ଓଡ଼ିଶା ଉତ୍କଳ ଦିବସକୁ ଧୁମଧାମରେ ପାଳିଲେ ରାଜ୍ୟବାସୀ। ସେପଟେ ସୀମା ଆରପଟେ ପଶ୍ଚିମବଙ୍ଗ ଦାନ୍ତୁନରେ କେମିତି ଅଛନ୍ତି ଓଡ଼ିଆ ଓ ଓଡ଼ିଆ ଭାଷା, ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଦେଖିବା ସମ୍ପୂର୍ଣ୍ଣ ଖବର। ଗତ ଏକ ଦଶନ୍ଧି ମଧ୍ୟରେ କାଶ୍ମୀରରେ ସେନାର ସବୁଠୁ ବଡ଼ ଅପରେସନ। ଆଜି ସୋପିଆନ ଓ ଅନନ୍ତନାଗ ଜିଲ୍ଲାର ତିନିଟି ସ୍ଥାନରେ ଏକା ସାଙ୍ଗରେ ଏନକାଉଣ୍ଟର ହୋଇଛି। ଏଥିରେ 13 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଆତଙ୍କବାଦୀ ଧରାପଡ଼ିଛି। ଏହି ଅପରେସନରେ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ସାଧାରଣ ଲୋକଙ୍କର ମଧ୍ୟ ଜୀବନ ଯାଇଛି।
ଅନନ୍ତନାଗ ଜିଲ୍ଲାର ଦିଆଲଗାମ, ସୋପିଆନ ଜିଲ୍ଲାର ଦ୍ରାଗଦ ଓ କାଚିଡୋରା ତିନି ତିନିଟି ସ୍ଥାନରେ ଆଜି ଏକା ସାଙ୍ଗରେ ହୋଇଛି ଏନକାଉଣ୍ଟର। ଏ ଅଞ୍ଚଳରେ ବହୁ ସଂଖ୍ୟାରେ ଆତଙ୍କବାଦୀ ଏକତ୍ରିତ ହୋଇଥିବା ସୂଚନା ମିଳିବା ପରେ ଗତ ରାତିରେ ସେନା, ସିଆରପିଏଫ୍ ଓ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ସାଧାରଣ ଲୋକଙ୍କ ଘରେ ଆତଙ୍କବାଦୀ ଲୁଚିଥିବାରୁ ସୁରକ୍ଷାକର୍ମୀଙ୍କୁ ସତର୍କତାର ସହ ଆଗେଇବାକୁ ପଡ଼ିଥିଲା। ସେନା ପକ୍ଷରୁ ଆତ୍ମସମର୍ପଣ ପାଇଁ ଆତଙ୍କବାଦୀଙ୍କୁ ଆହ୍ୱାନ ଦିଆଯାଇଥିଲା। ତେବେ ସେମାନେ ପ୍ରଥମେ ଗୁଳିମାଡ଼ କରିବାରୁ ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ସୋପିଆନର ଦ୍ରାଗଦରେ 7 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏମାନଙ୍କ ଭିତରେ ଲେଫ୍ଟନାଣ୍ଟ ଉମର ଫୟାଜଙ୍କ ହତ୍ୟା ଘଟଣାରେ ସାମିଲ 2 ଆତଙ୍କବାଦୀ ଥିବା ଜଣାପଡ଼ିଛି। ଦିଆଲଗାମରେ ଜଣେ ଆତଙ୍କୀ କମାଣ୍ଡର ନିହତ ହୋଇଥିବା ବେଳେ ଅନ୍ୟ ଜଣେ ଧରାପଡ଼ିଛି। ତେବେ କୋଚିଡେରାରେ ସେନାକୁ କ୍ଷତି ସହିବାକୁ ପଡ଼ିଛି। ଏଠାରେ ହୋଇଥିବା ଏନକାଉଣ୍ଟରରେ 3 ଜଣ ଯବାନ ଶହୀଦ ହୋଇଛନ୍ତି।
जो अनंतनाग दियालगाम में एनकाउंटर हुआ था, वहां पुलिस ने कोशिश की उसको सरेंडर कराने की, लेकिन उस टेररिस्ट ने फायर किया और अल्टीमेटली उसको न्यूट्रलाइज करना पड़ा। दूसरे को जिंदा पकड़ा और जो शोपियां में एक एनकाउंटर हुआ उसमें 7 टेररिस्ट मारे गए। एक हाउस ओनर जो सिविलियन था वो भी वहां।
ସେପଟେ ଆତଙ୍କବାଦୀଙ୍କୁ ଏନକାଉଣ୍ଟର ବେଳେ ସୁରକ୍ଷାକର୍ମୀଙ୍କୁ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ବିଭିନ୍ନ ସ୍ଥାନରେ ସେନା ଓ ସାଧାରଣ ଲୋକଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଦ୍ରାଗଦ ଓ କୋଚିଡୋରାରେ ଜଣେ ଲେଖାଏଁ ସାଧାରଣ ଲୋକ ନିହତ ହୋଇଛନ୍ତି। ସେହିପରି ପ୍ୟାଲେଟ୍ ବାଜି 25 ଜଣ ଓ ଗୁଳି ବାଜିବାରୁ 6 ଜଣ ଲୋକ ଆହତ ହୋଇଛନ୍ତି। ସେନା, ସିଆରପିଏଫ୍ ଓ ପୋଲିସ ମଧ୍ୟରେ ଉତ୍ତମ ସମନ୍ୱୟ ଯୋଗୁଁ ଏତେ ବଡ଼ ସଫଳତା ମିଳିଥିବା ସେନା ପକ୍ଷରୁ କୁହାଯାଇଛି।
We definitely see this as a big dent on them. We have information that two of the terrorists who were involved in the killing of Lieutenant Umar Fayaz have also been neutralized in this operation. And that is a great success for us because we had been looking for them from the day they had carried out that heinous act.
Encounter ପରେ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ପ୍ରବେଶ ପଥକୁ ସିଲ୍ କରି ଯାନବାହନ ଯାଞ୍ଚ କରାଯାଉଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବନିହାଲ ଓ ଶ୍ରୀନଗର ମଧ୍ୟରେ ରେଳ ସେବାକୁ ବନ୍ଦ ରଖାଯାଇଛି। ଇଣ୍ଟରନେଟ୍ ସେବାକୁ ମଧ୍ୟ ଦକ୍ଷିଣ କାଶ୍ମୀରର କିଛି ସ୍ଥାନରେ ବନ୍ଦ ରଖାଯାଇଛି। Bureau report, OTV.
Banki Talabasta ଗାଁରେ ଶିଶୁପୁତ୍ର ମୃତ୍ୟୁ ଘଟଣାରେ ସସ୍ପେନ୍ସ। ଶିଶୁଟିକୁ ମାଙ୍କଡ଼ ଉଠାଇ ନେବା ପରେ ତାର ମୃତ୍ୟୁ ହୋଇଥିବା କଥା ଶବ ବ୍ୟବଚ୍ଛେଦ ବେଳେ ସ୍ପଷ୍ଟ ହେଉନଥିବା ବ୍ୟବଚ୍ଛେଦ କରିଥିବା ଡାକ୍ତର କହିଛନ୍ତି। ସେ କହିଛନ୍ତି ଯେ ଶିଶୁଟିକୁ ମାଙ୍କଡ଼ ଉଠାଇ ନେବା ଭଳି ତା ଦେହରେ କୌଣସି ଖଣ୍ଡିଆ ଖାବରା କିମ୍ବା ଆଘାତ ଦୃଷ୍ଟିଗୋଚର ହୋଇନାହିଁ। ତେବେ ତାର ମଥାରେ ନୀଳ ଦାଗ, ଉପର ଓଠରେ ସାମାନ୍ୟ ଆଘାତ ଦାଗ ଥିବା ଡାକ୍ତର କହିଛନ୍ତି। ସେପଟେ ମାଙ୍କଡ଼ ଯଦି ଘୋଡ଼େଇ ହୋଇଥିବା ଅବସ୍ଥାରେ ଛୁଆଟିକୁ ନେଇଥାଏ ତେବେ ନଖ ଦାଗ କିମ୍ବା ଖଣ୍ଡିଆ ଖାବରା ହୋଇନଥାଇପାରେ ବୋଲି ଡାକ୍ତର କହିଛନ୍ତି। ଗତକାଲି ସକାଳେ ତାଳବସ୍ତ ଗାଁର ରାମକୃଷ୍ଣ ନାୟକଙ୍କ ଘରେ ବା ଘର ଭିତରୁ ତାଙ୍କର 15 ଦିନର ଶିଶୁପୁତ୍ରକୁ ଏକ ମାଙ୍କଡ଼ ଉଠାଇ ନେଇଥିଲା। ଶିଶୁଟିକୁ ମାଙ୍କଡ଼ ଉଠାଇ ନେବା ବେଳେ ତା ମା ଦେଖିଥିବା କହିଥିଲେ। ଏହାପରେ ଶିଶୁଟିକୁ ଉଦ୍ଧାର ପାଇଁ ଗତକାଲି ଦିନ ତମାମ ବନ ବିଭାଗ କର୍ମଚାରୀ ସର୍ଚ୍ଚ ଅପରେସନ ଚଳାଇଥିଲେ ବି ଉଦ୍ଧାର କରାଯାଇ ପାରିନଥିଲା।
ପୋଷ୍ଟମର୍ଟମରେ ଆକ୍ଚୁଆଲି ତାର ଖାଲି ଅଳ୍ପ ସେମିତି ଦେହରେ କିଛି ଇଞ୍ଜୁରି ନଥିଲା। ମୁହଁରେ ଟିକେ ଖାଲି ବ୍ରୁଇସ୍ ଥିଲା ତାର ଫୋରହେଡ଼୍ରେ ଆଉ ନାକ ଜଷ୍ଟ ଟିପ୍ରେ ଆଉ ଟିକେ।
ଲିପ୍ରେ, ଅପର ଲିପ୍ରେ। ତ ସେଇଟାରୁ କହିହେବନି ଯେ ମାଙ୍କଡ଼ ବୋଲି, ସେମିତି ବୋଲି କିଛି କହିହେବନି। କୋଉଠି ପଡ଼ିକି ବି ପିଲା ହେଇଥାଇପାରେ। ସେମିତି ସଫିସିଏଣ୍ଟ କିଛି ଇଞ୍ଜୁରି ନାହିଁ ଯେଉଁଟାକି ଇଣ୍ଡିକେଟ୍ କରୁଛି ଯେ ମାଙ୍କଡ଼ ହିଁ ନେଇଥିବ। ସେମିତି କିଛି ସଫିସିଏଣ୍ଟ ଇଞ୍ଜୁରି ନାହିଁ, ମାଙ୍କଡ଼ ନେଇଥିବ ବୋଲି କିଛି ସେମିତି।
ଆଚ୍ଛା, ପ୍ରତି ଖବରକୁ ଉତ୍କଳ ଦିବସରେ ଲୋକଙ୍କ ବାହାବା ନେବାକୁ ପ୍ରୟାସ। କେନ୍ଦ୍ରର କୋଣାର୍କକୁ ରାଜ୍ୟର ସେତୁ, ସବୁଠି ସରକାରୀ କାର୍ଯ୍ୟକ୍ରମ। ହେଲେ ସେଇ ଆଳରେ ଓଡ଼ିଆଙ୍କ ମନ ଜିଣିବାକୁ ଭରପୁର ପ୍ରୟାସ କରିଥିଲେ ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି।
ଉତ୍କଳ ଦିବସରେ ନବୀନ ବନାମ ଧର୍ମେନ୍ଦ୍ରଙ୍କ ଉଦ୍ଘାଟନୀ ପର୍ବ। କଟକ ମହାନଦୀରେ ସେତୁ ଲୋକାର୍ପଣ କାର୍ଯ୍ୟକ୍ରମକୁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଇଣ୍ଟରପ୍ରିଟେସନ ସେଣ୍ଟର ଉଦ୍ଘାଟନ। ବାହାବା ଲୁଟିବାକୁ ଚାଲିଥିଲା ଭରପୁର ପ୍ରୟାସ। ଭୋର 5ଟା ପ୍ରାଚୀ ଟ୍ରଷ୍ଟର ଆହ୍ୱାନ କ୍ରମେ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଓଡ଼ିଶା ନିର୍ମାଣ ଅଭିଯାନ କାର୍ଯ୍ୟକ୍ରମ ପାଇଁ ଏକାଠି ହୋଇଥିଲେ ହଜାର ହଜାର ଯୁବକ ଯୁବତୀ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅଭିଯାନର ଶୁଭାରମ୍ଭ କରିବା ପରେ ସୂର୍ଯ୍ୟ ଉଦୟ ହେବା କ୍ଷଣି କୋଣାର୍କ ସ୍ଥପତି ବିଶୁ ମହାରଣାଙ୍କ ବଂଶଧର ଉପେନ୍ଦ୍ର ମହାରଣା ନୂଆ ଓଡ଼ିଶା ନିର୍ମାଣ ପାଇଁ ସଂକଳ୍ପ ପାଠ କରିଥିଲେ। ଏହାପରେ କୋଣାର୍କରେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ଦ୍ୱାରା କୋଣାର୍କ ମନ୍ଦିରରେ ବିଶ୍ୱସ୍ତରୀୟ ପର୍ଯ୍ୟଟକ ସୁବିଧା ଓ ବ୍ୟାଖ୍ୟାନ କେନ୍ଦ୍ରକୁ ଉଦ୍ଘାଟନ କଲେ ଧର୍ମେନ୍ଦ୍ର। ନିଜ ଉଦ୍ବୋଧନରେ ଏହା ରାଜ୍ୟ ପର୍ଯ୍ୟଟନର ବିକାଶ ସହ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି କହିଲେ।
ଏହାଦ୍ୱାରା ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ା ହେଉଛି। ଏଠିକାର ପର୍ଯ୍ୟଟକମାନଙ୍କର ଲାଭ ପାଇଁ, ଏଠିକି ଆସୁଥିବା ପର୍ଯ୍ୟଟକମାନଙ୍କ ଲାଭ ପାଇଁ, ମନୋରଞ୍ଜନ ପାଇଁ ଇଏ ପ୍ରକଳ୍ପ ଏକ ଉପହାର।
ଏପଟେ ଇଏ କଟକରେ ମହାନଦୀ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧୁସୂଦନ ସେତୁ ଲୋକାର୍ପଣ ସମୟର ଦୃଶ୍ୟ। 157 କୋଟି ଟଙ୍କା ବ୍ୟୟରେ ପ୍ରାୟ 2.5 କିଲୋମିଟର ଲମ୍ବ ଓ 13 ମିଟର ଓସାର ବିଶିଷ୍ଟ ଏ ସେତୁ ଉଦ୍ଘାଟନ ପରେ ଏହା ଉପରେ କିଛି ବାଟ ଚାଲିଥିଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ କାର୍ଯ୍ୟକ୍ରମ ପୂର୍ବରୁ ସାଧାରଣ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶାବାସୀଙ୍କ ଟଙ୍କାରେ ନିର୍ମିତ ଏହି ସେତୁ ବିଭିନ୍ନ ଜିଲ୍ଲାକୁ ସଂଯୋଗ ସହ ସମ୍ପର୍କ ମଧ୍ୟ ଯୋଡ଼ିବ।
ଏ ଟଙ୍କା ଓଡ଼ିଶାବାସୀଙ୍କର, ଓଡ଼ିଶା ମାତୃ ସେବାରେ ଆମେ କାମ କରୁଛି ଓ କରି ଚାଲିବୁ। ଆଜି ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଆଗୁଆ ରହିଛି।
ଉତ୍କଳ ଦିବସରେ ସରକାରୀ କାର୍ଯ୍ୟକ୍ରମ ଆଳରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଏଭଳି କାର୍ଯ୍ୟକ୍ରମକୁ ତାଚ୍ଛଲ୍ୟ କରିଛି କଂଗ୍ରେସ।
ପୂଜା ଦିନ ଦିଅଁ ମନେ ପଡ଼ିବା ଏ ସରକାରଙ୍କର ଉତ୍କଳ ଦିବସ ପାଳନ କରିବାର ଏ ଘୋଷଣା ସହ ସମାନ। କୋଣାର୍କ ପ୍ରକଳ୍ପର ବହୁ ପୂର୍ବରୁ ପ୍ରସ୍ତୁତି କରାଯାଇ ଅନୁଦାନ ମଞ୍ଜୁର କରାଯାଇଥିଲା। ସେଇ ଅନୁଦାନକୁ, ସେ ପ୍ରକଳ୍ପକୁ 3 ବର୍ଷ ଧରି କାର୍ଯ୍ୟକାରୀ ନ କରି ଏ ନିର୍ବାଚନ ପୂର୍ବରୁ ସେ କଥା କହିବା, ଏଥିରେ କେତେ ଆନ୍ତରିକତା ଅଛି, କେତେ ଜାତିପ୍ରୀତି ଅଛି, ଏଇଥିରୁ ପ୍ରମାଣିତ।
କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତି ଓ କୋଣାର୍କରୁ କ୍ୟାମେରାମ୍ୟାନ ସୋମନାଥଙ୍କ ସହ ସଞ୍ଜୟ ପତି ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଡ଼ିଆ ଭାଷା ପ୍ରତି ରାଜ୍ୟ ସରକାରଙ୍କର କେତେ ଦରଦ? ପ୍ରଶାସନିକ ସ୍ତରରେ ଓଡ଼ିଆ ଭାଷା ବ୍ୟବହାର ହେଉ କି ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆରେ ନାମଫଳକ ଲଗାଇବା, ଏସବୁ ନିୟମ କାର୍ଯ୍ୟକାରୀ କରିବା ଦିଗରେ ସତେ ଯେମିତି ଆନ୍ତରିକତା ନାହିଁ। ଦୁଇ ଦୁଇ ଥର କ୍ୟାବିନେଟ୍ର ଅନୁମୋଦନ ମିଳିଲା ପରେ ବି ଏ ସଂକ୍ରାନ୍ତ ବିଲ୍ ଏଯାଏଁ ବିଧାନସଭାରେ ଆଗତ ହୋଇପାରିନାହିଁ। ଆଉ ଏହାକୁ ନେଇ ବିଭିନ୍ନ ଭାଷା ସଂଗଠନ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ଶ୍ରମମନ୍ତ୍ରୀ କହିଛନ୍ତି ଯେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିଲ୍ ଆସିବ ଓ ମେରୁ ଏହାକୁ କାର୍ଯ୍ୟକାରୀ କରାଯିବ।
ଜିଲ୍ଲା ସ୍ତରରୁ ରାଜଧାନୀ ସବୁଠି ଧୁମଧାମରେ ପାଳନ ହେଉଛି ଉତ୍କଳ ଦିବସ ସମାରୋହ। ମନ୍ତ୍ରୀ ଓ ଅଧିକାରୀମାନେ ବଖାଣୁଛନ୍ତି ରାଜ୍ୟ ସରକାରଙ୍କ ସଫଳତା। କିନ୍ତୁ ଓଡ଼ିଆ ଭାଷାକୁ ପ୍ରଶାସନିକ ସ୍ତରରେ କାର୍ଯ୍ୟକାରୀ କରିବା ଦିଗରେ ସତେ ଯେମିତି କାହାରି ଆନ୍ତରିକତା ନାହିଁ। ଏପ୍ରିଲ 1 ଅର୍ଥାତ୍ ଆଜିଠାରୁ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷା ବ୍ୟବହାର ନେଇ ଗତ ଡିସେମ୍ବର 26ରେ ପୁରୀରେ ଆୟୋଜିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଥିଲା। ତା ସହ ଓଡ଼ିଆ ଭାଷା କମିଶନ ଗଠନ, ଦୋକାନ ଓ ବ୍ୟାବସାୟିକ ପ୍ରତିଷ୍ଠାନରେ ନାମଫଳକ ଓଡ଼ିଆରେ ରହିବ ବୋଲି ନିଷ୍ପତ୍ତି ହୋଇଥିଲା। ହେଲେ ଏହା ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ। ଗତ ମାର୍ଚ୍ଚ 14ରେ ବସିଥିବା କ୍ୟାବିନେଟ୍ ବୈଠକରେ ମଧ୍ୟ ଓଡ଼ିଆ ସରକାରୀ ଭାଷା ଆଇନ 1954ରେ ସଂଶୋଧନ କରିବା ନେଇ ନିଷ୍ପତ୍ତି ହୋଇଥିଲା। ଯେଉଁ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ଓଡ଼ିଆ ଭାଷା ବ୍ୟବହାର ନ କରିବେ, ସେମାନଙ୍କ ପାଇଁ ଦଣ୍ଡବିଧାନ ବ୍ୟବସ୍ଥା ରହିବ। ସେହିଭଳି ବ୍ୟାବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଓଡ଼ିଆରେ ନାମଫଳକ ଲଗାଇବା ବାଧ୍ୟତାମୂଳକ ହେବ। ଯେଉଁମାନେ ଏହାର ଖିଲାପ କରିବେ, ସେମାନେ ଫାଇନ୍ ଦେବେ। ହେଲେ ଏ ସମ୍ପର୍କିତ ବିଲ୍ ଏଯାଏଁ ବିଧାନସଭାରେ ଆଗତ ହୋଇନାହିଁ, ଯାହାକୁ ନେଇ ବିଭିନ୍ନ ଭାଷା ସଂଗଠନ କ୍ଷୋଭ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ନାଇଁ, ସରକାରଙ୍କର ତ ଆଦୌ ଆନ୍ତରିକତା ନାହିଁ ଓଡ଼ିଆ ଭାଷାକୁ ଚଳାଇବା ପାଇଁ। ଦୁର୍ଭାଗ୍ୟ ଯେ ବିଧାନସଭାର ପ୍ରଥମ ପର୍ଯ୍ୟାୟ ସରିଗଲା, ଏପର୍ଯ୍ୟନ୍ତ ଆଇନଟି ଚିଠା ମଧ୍ୟ ହୋଇନାହିଁ। ପାରିତ ହେବା ତ ବହୁତ ଦୂରର କଥା, ଆଇନର ଚିଠା ହେଇନି।
ଓଡ଼ିଶା ସରକାର ଆମକୁ, ଓଡ଼ିଆ ଜାତିକୁ କେବଳ ଆଖି ମିଟିକା ମାରିବାକୁ ଚାହାନ୍ତି।
ଘୋଷଣା କଲେ ଆମେ ଫଳକ ଏପ୍ରିଲ 1 ଠାରୁ ସବୁ ଲାଗୁ କରି ଲଗେଇଦେବୁ, କିନ୍ତୁ ତାହା ବି ହେଲା ନାହିଁ। ସରକାରଙ୍କ ଭିତରେ ଆନ୍ତରିକତାର ଅଭାବ ରହୁଛି।
ସେପଟେ ସଂଶୋଧିତ ଆଇନ କାର୍ଯ୍ୟକାରୀ ହୋଇନଥିବାରୁ ଏ ହେଉଛି ତାର ପ୍ରଭାବ। ସରକାରୀ କାର୍ଯ୍ୟାଳୟ ହେଉ କି ବ୍ୟାବସାୟିକ ପ୍ରତିଷ୍ଠାନ, କୌଣସି ସ୍ଥାନରେ ବି ଓଡ଼ିଆ ଭାଷାରେ ନାମଫଳକ ଲେଖାଯାଇ ନାହିଁ। ସରକାରଙ୍କ ଘୋଷଣା କେବଳ ଘୋଷଣାରେ ରହିଯାଇଛି। ସେପଟେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଓଡ଼ିଆରେ ନାମଫଳକ ନ ଲଗାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଶ୍ରମମନ୍ତ୍ରୀ କହିଛନ୍ତି, ଆସନ୍ତା ବିଧାନସଭା ଅଧିବେଶନରେ ବିଲ୍ ଆସିବ ଓ ମେ ମାସରୁ ଏହା କାର୍ଯ୍ୟକାରୀ ହେବ।
ବିଧାନସଭା ଅଧିବେଶନ ଏପ୍ରିଲ 30 ତାରିଖ ସରିବ। ବିଭିନ୍ନ ବିଲ୍ ଆସିବ, ବିଭିନ୍ନ ବିଲ୍ ପାସ୍ ହେବ ଏବଂ ସେ ବିଲ୍ ପାସ୍ ସାରିଲା ପରେ ସେଟାକୁ କାର୍ଯ୍ୟକାରୀ କରାଯିବ ଏବଂ ଆମେ ନୋଟିସ୍ କରିବୁ ମେରୁ କଡ଼ାକଡ଼ି ଆଇନଟା ପାଳନ କରାଯିବ। ଗୋଟିଏ ମାସ ଆମେ ସବୁଆଡ଼େ ପ୍ରଚାର ପ୍ରସାର କରାଯିବ, ଲୋକଙ୍କୁ ଆଇନଟା ଜଣାଯିବ। ତାରପରେ ମେରୁ ଆମେ ତାକୁ ଧରିବୁ କିଏ ଯଦି ଆଇନ ଖିଲାପ କରୁଛି।
ଦେଖନ୍ତୁ, ଆପଣ ଏକଥା ମଧ୍ୟ ଜାଣିଛନ୍ତି ଯେ ଓଡ଼ିଆରେ ଫଳକ ଲେଖା ବାଧ୍ୟତାମୂଳକ କରାଯାଇଛି, ନହେଲେ ଆଇନ ଅନୁସାରେ ଦଣ୍ଡିତ ହେବେ ଏବଂ ଜୋରିମାନା ମଧ୍ୟ ପଡ଼ିବ।
ଭାଷାଭିତ୍ତିକ ରାଜ୍ୟ ଗଠନରେ ଓଡ଼ିଶା ଥିଲା ଦେଶର ପ୍ରଥମ ପ୍ରଦେଶ। କିନ୍ତୁ ଭାଷା ଆଇନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ଯେଭଳି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସେଥିରୁ ସରକାରଙ୍କ ଓଡ଼ିଆ ଭାଷା ପ୍ରତି କେତେ ଆନ୍ତରିକତା ରହିଛି ତାହା ସ୍ପଷ୍ଟ ହେଉଛି। ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅତାବିରା ହିନ୍ଦୋଳ ଏନ୍ଏସି ନିର୍ବାଚନ ପାଇଁ ଆଜି ସରିଛି ପ୍ରଚାର। 3 ତାରିଖରେ ଭୋଟ ନିଆଯିବ। ତେବେ ତା ପୂର୍ବରୁ ବିଜେଡି ବିରୋଧରେ ଗୁରୁତର ଅଭିଯୋଗ ଆଣିଛି ବିଜେପି। ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା ଓ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଭୋଟରଙ୍କୁ ଲୋଭ ଦେଖାଉଥିବା ପ୍ରେସମିଟ୍ କରି ଅଭିଯୋଗ କରିଛନ୍ତି ଦଳୀୟ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଏହି ଅବସରରେ ସେ ସୁଶାନ୍ତଙ୍କର ଏକ ଅଡିଓ ଟେପ୍ ମଧ୍ୟ ଜାରି କରିଛନ୍ତି। ବିଜେପି କର୍ମୀଙ୍କୁ ଟଙ୍କା ଓ ଟିକେଟର ଲୋଭ ଦେଖାଇବା ସହିତ ତାଙ୍କୁ ବିଜେଡିରେ ସାମିଲ ଲାଗି ସୁଶାନ୍ତ ଫୋନ୍ କରୁଥିବା ପୀତାମ୍ବର କହିଛନ୍ତି। ତେବେ ସୁଶାନ୍ତ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ହିନ୍ଦୋଳରେ ହାରିବା ଭୟରେ ବିଜେପି ଏଭଳି ଅଭିଯୋଗ ଆଣୁଥିବା ସେ କହିଛନ୍ତି।
ବେହେରା ମହୋଦୟ, ଏଇ ଯେଉଁ ନିର୍ବାଚନ ସବୁ ହେଉଛି, ଆପଣ ଦେଖିବେ ଏଇ ଛୋଟ ଛୋଟ ମ୍ୟୁନିସିପାଲିଟି ଇଲେକ୍ସନ, ଏଠି 16ଟି ୱାର୍ଡ ବୋଧେ, 16ଟି ୱାର୍ଡ, 16ଟି ୱାର୍ଡର ଦାୟିତ୍ୱରେ 16 ଜଣ ବିଧାୟକ ଏବଂ ମନ୍ତ୍ରୀ ଅଛନ୍ତି। ଏ ହେଉଛି ତାଙ୍କର ସାଂସଦ ବି ଅଛନ୍ତି। ପ୍ରଚୁର ପରିମାଣରେ ଅର୍ଥ ସେଠି ଖାଲି ବଣ୍ଟା ଯାଉନି, ବିରୋଧୀମାନଙ୍କୁ ପ୍ରଭାବିତ କରିବା ପାଇଁ ବି ଯଚା ଯାଉଛି, ଟଙ୍କା ନିଅ ତୁନି ପଡ଼।
ଏଟା ସମ୍ପୂର୍ଣ୍ଣ ଅଭିଯୋଗ ଭିତ୍ତିହୀନ। ଯେତେବେଳେ ଦେଖୁଛନ୍ତି ହିନ୍ଦୋଳ ନିର୍ବାଚନରେ ସେ ଗୋଟିଏ ବି ବୋଧେ ମୁଁ ଆଶା କରୁଛି 16 ସିଟ୍ରୁ ଗୋଟିଏ ସିଟ୍ ବି ଖାତା ଖୋଲି ପାରିବେ ନାହିଁ। ଆମେ ହିନ୍ଦୋଳ ଇଲେକ୍ସନ ଏଠି ଅଛୁ, ତେଣୁକରି ଏଇଟା ଗୋଟାଏ ହତାଶର ପ୍ରତିଫଳ, ଇଏ ଅନ୍ୟ କିଛି ନୁହେଁ। ସମ୍ପୂର୍ଣ୍ଣ ଇଏ ମିଥ୍ୟା।
ଆଜିଠୁ ଲାଗୁ ହୋଇଛି ୟୁଏ ବିଲ୍ ବ୍ୟବସ୍ଥା। ରାଜ୍ୟ ରାଜ୍ୟ ମଧ୍ୟରେ ମାଲ ପରିବହନର ସୁବିଧା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ସିଧାସଳଖ ଭାବେ ଜିଏସଟି ପୋର୍ଟାଲରେ ୟୁଏ ବିଲ୍ ବ୍ୟବସ୍ଥା ଉପଲବ୍ଧ ହେବ। ସେହିପରି ରାଜ୍ୟ ଭିତରେ ମାଲ ପରିବହନ ଲାଗି ଉଦ୍ଦିଷ୍ଟ ୟୁଏଲ୍ ବିଲ୍ ବ୍ୟବସ୍ଥା ଆସନ୍ତା 15 ତାରିଖରୁ ଆରମ୍ଭ କରାଯିବ। ମାଲ ପରିବହନରେ ସ୍ୱଚ୍ଛତା ଓ ଟିକସ ଠକେଇ ରୋକିବା ଲକ୍ଷ୍ୟରେ ୟୁଏ ବିଲ୍ ବ୍ୟବସ୍ଥା କରାଯାଇଛି। ମାଲ ପରିବହନ କରୁଥିବା ଯାନଗୁଡ଼ିକୁ ଚେକ୍ ଗେଟ୍ ଆଗରେ ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଣିକି ୟୁଏ ବିଲ୍ ଦେଖାଇ ଚେକ୍ ଗେଟ୍ରେ ସହଜରେ ଯାଇପାରିବେ ମାଲଗାଡ଼ି। କାରଣ ଆଜିଠୁ ଲାଗୁ ହୋଇଛି ୟୁଏ ବିଲ୍ ବ୍ୟବସ୍ଥା। ଗାଡ଼ି ଗଡ଼ିବା ଆରମ୍ଭରୁ ହିଁ ମାଲ ପଠାଉଥିବା ସଂସ୍ଥା ବା ବ୍ୟକ୍ତି ଟ୍ୟାକ୍ସ ଜମା କରିବେ। ଟ୍ୟାକ୍ସ ଜମା କରିବା ପରେ ୟୁଏ ବିଲ୍ ନମ୍ବର ଜେନେରେଟ୍ ହେବ। ଏହି ନମ୍ବର ମାଲ ପଠାଉଥିବା ସଂସ୍ଥା ବା ବ୍ୟକ୍ତି, ପରିବହନକାରୀ ଓ ମାଲ ଗ୍ରହୀତାଙ୍କ ଲାଗି ଜିଏସଟି ପୋର୍ଟାଲରେ ଉପଲବ୍ଧ ହେବ। ସେହିପରି ପରିବହନ ଲାଗି ଉଦ୍ଦିଷ୍ଟ ମାଲ ସମ୍ପର୍କରେ ସମସ୍ତ ତଥ୍ୟ ଦେଇ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ୟୁଏ ବିଲ୍ର ବୈଧତା 24 ଘଣ୍ଟାରେ 100 କିଲୋମିଟର। ଯଦି କୌଣସି ଗାଡ଼ି 24 ଘଣ୍ଟାରେ ଏହି ଦୂରତା ଅତିକ୍ରମ କରିନପାରେ, ତେବେ ତାଙ୍କୁ ପୁରୁଣା ବିଲ୍ କ୍ୟାନସେଲ କରି ଆଉ ଏକ ନୂଆ ବିଲ୍ କରିବାକୁ ପଡ଼ିବ। ସେହିପରି 50,000 ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ ପାଇଁ ହିଁ ୟୁଏ ବିଲ୍ ବ୍ୟବସ୍ଥା ଲାଗୁ ହେବ।
ଯେଉଁମାନେ ଟ୍ରେଡର୍ସ ମାନେ ଏଥିରେ ସଫର କରୁଥିଲେ, ସେମାନେ ବେନିଫିଟେଡ୍ ହେବେ ଏବଂ ଫାଷ୍ଟ ପଏଣ୍ଟରୁ ଟ୍ୟାକ୍ସ ଆଦାୟ ହେଇଯିବ। ବାଟରେ କୌଣସି ଜାଗାରେ ସେମାନେ ଅସୁବିଧାର ସମ୍ମୁଖୀନ ହେବେନି।
ୟୁଏ ବିଲ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପାର୍ଟ ଏରେ ଜିଏସଟି ଆଇଡେଣ୍ଟିଫିକେସନ ନମ୍ବର, ତାରିଖ, ପରିବହନ କରାଯାଉଥିବା ଜିନିଷର ମୂଲ୍ୟ, ଟ୍ରାନ୍ସପୋର୍ଟ ଡକ୍ୟୁମେଣ୍ଟ ନମ୍ବର ଓ ପରିବହନର କାରଣ ଦର୍ଶାଇବାକୁ ପଡ଼ିବ। ପାର୍ଟ ବିରେ ଗାଡ଼ି ନମ୍ବର ସହିତ ପରିବହନକାରୀଙ୍କ ସମସ୍ତ ତଥ୍ୟ ରହିବ।
ଯେଉଁ ସରକାର ଆସିଛନ୍ତି ତାଙ୍କର ମନୋଭାବ ଆଉ ଯେଉଁଭଳି ଭାବରେ ସେମାନେ ଆମକୁ ଆମ ଟ୍ରାନ୍ସପୋର୍ଟ ସେଗମେଣ୍ଟକୁ ଟ୍ରିଟମେଣ୍ଟ କରୁଛନ୍ତି, ଏ ଜିନିଷକୁ କରିବା କେତେ ସହଜ ହେବ ଆଉ କେତେ ଆଗକୁ କେତେ ଅସୁବିଧା ହେବ, ସେଟା ଟ୍ରାନ୍ସପୋର୍ଟର ମାନେ ଭଲ ଭାବରେ ଜାଣିପାରୁଛନ୍ତି।
GST ଆସିବା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟା ଲାଗୁ କଲା ଏବଂ ଇ we bill ହେବା ଦ୍ୱାରା ଏଥିରେ ବ୍ୟବସାୟୀ ବେନିଫିଟ୍ ଯେତିକି ନୁହଁ, ଏଥିରେ ସରକାରଙ୍କ ବେନିଫିଟ୍ ସେତିକି ଅଛି। ଏଥିରେ ରାଜସ୍ୱ ବାଟମାରଣା ହେଇପାରିବ ନାହିଁ। ଯେଉଁମାନେ କି ବିନା we ବିଲ୍ରେ ବି କାମ କରିପାରୁଥିଲେ, ଆଜି ଦିନରେ ସେ ବିଜନେସଟା ଯେଉଁମାନେ ଦୁଇ ନମ୍ବରୀ କରୁଥିଲେ ସେଇଟା ବନ୍ଦ ହେଇଯିବ।
ଏଯାଏଁ ଜିଏସ୍ଟି ପୋର୍ଟାଲରେ 11 ଲକ୍ଷ ସଂସ୍ଥା ପଞ୍ଜୀକରଣ କରିଛନ୍ତି। ଅନ୍ୟପକ୍ଷରେ ରେଳ, ବିମାନ କିମ୍ବା ଜାହାଜରେ ମାଲ ପରିବହନ କ୍ଷେତ୍ରରେ କେବଳ ମାଲ ପ୍ରେରକ ଓ ଗ୍ରାହକ ଇ-ୱେ ବିଲ୍ ଜେନେରେଟ୍ କରିପାରିବେ। ନୟାଗଡ଼ରୁ ସତ୍ୟନାରାୟଣ, ରାଉରକେଲାରୁ ସତ୍ୟାନନ୍ଦଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଆଜି ଉତ୍କଳ ଦିବସ, ଓଡ଼ିଶାର ଜନ୍ମଦିନ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 82 ବର୍ଷ ପୂର୍ତ୍ତି ଅବସରରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ବାଚସ୍ପତି ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଉତ୍କଳର ବରପୁତ୍ରମାନଙ୍କର ସ୍ମୃତିଚାରଣ କରିଥିଲେ।
ଯୋଜନା, କଳା, ସଂସ୍କୃତି, ଐତିହ୍ୟ, ପର୍ଯ୍ୟଟନ।
ଆଜି ପବିତ୍ର ଉତ୍କଳ ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଏଭଳି ଉତ୍କଳ ଦିବସ ଉପଲକ୍ଷେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ପାଳିତ ହୋଇଛି ଉତ୍କଳ ଦିବସ ସମାରୋହ। କଳିଙ୍ଗ ସଂସ୍କୃତି ଏବଂ ଐତିହ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ଏହି ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମରେ ବଲିଉଡ ସିଙ୍ଗର ପଦ୍ମଶ୍ରୀ କୈଳାସ ଖେର ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ତା ପୂର୍ବରୁ ଓଡ଼ିଶାର ନାମୀଦାମୀ କଳାକାରମାନେ ସମାରୋହରେ ଯୋଗଦେଇ ମନଛୁଆଁ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରିଥିଲେ।
ଜଳନ୍ଧର ନାୟକ ମହୋଦୟଙ୍କୁ ଅନୁରୋଧ କରିବି ଗ୍ରାମ।
ସେପଟେ ଉତ୍କଳ ଦିବସ ଅବସରରେ ଯାଜପୁରରେ ଗୋଲାପ ବୃଷ୍ଟି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଉତ୍କଳ ଦିବସ ପାଳନ ବେଳେ ଜିଲ୍ଲା ସଦର ମହକୁମାରେ ଥିବା ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଆକାଶ ମାର୍ଗରୁ ଗୋଲାପ ଫୁଲ ବର୍ଷା କରାଯାଇଥିଲା। ହେଲିକପ୍ଟରରୁ ଏହି ପୁଷ୍ପବୃଷ୍ଟି କରାଯାଇ ଏମିତି ନିଆରା ଢଙ୍ଗରେ ଉତ୍କଳର ବରପୁତ୍ରମାନଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲା ପ୍ରଶାସନର ଏଭଳି ଅଭିନବ ପ୍ରୟାସ ସଦର ମହକୁମାରେ ଏକ ନିଆରା ପରିବେଶ ସୃଷ୍ଟି କରିଥିଲା। ଯାଜପୁର ପୌରପାଳିକା ଉତ୍ସବରେ ଦାମୀ ଷ୍ଟାର ନାଇଟ୍ ପ୍ରୋଗ୍ରାମକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଆଜି ଜିଲ୍ଲା ପ୍ରଶାସନ ଆକାଶ ମାର୍ଗରୁ ହେଲିକପ୍ଟର ଗୋଲାପ ବର୍ଷା ଭଳି ବ୍ୟୟବହୁଳ ଆୟୋଜନକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ଲାଗି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ତେବେ ସୀମାନ୍ତବର୍ତ୍ତୀ ଇଲାକା ଓ ବିଚ୍ଛିନ୍ନାଞ୍ଚଳଗୁଡ଼ିକରେ ଏବେ ବି ଅବହେଳିତ ଅବସ୍ଥାରେ ରହିଛି ଓଡ଼ିଆ ଭାଷା। ସରକାରଙ୍କ ପ୍ରୋତ୍ସାହନ ଓ ଆନ୍ତରିକତା ଅଭାବରୁ ଅନ୍ୟ ରାଜ୍ୟର ଭାଷା କହୁଛନ୍ତି ଓ ପଢ଼ୁଛନ୍ତି ଓଡ଼ିଆ ଲୋକେ। ବାଲେଶ୍ୱର ଜିଲ୍ଲା ସୀମାନ୍ତ ପଶ୍ଚିମବଙ୍ଗ ଦାନ୍ତୁନରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ମନ ଓଡ଼ିଆ, କିନ୍ତୁ ପାଠ ପଢୁଛନ୍ତି ବଙ୍ଗାଳୀ ଭାଷାରେ। ବାଲେଶ୍ୱର ସୀମାନ୍ତ ପଶ୍ଚିମବଙ୍ଗ ଦାନ୍ତୁର ବ୍ଲକର ଭିଟିଆ ଓ ସୋଲପଟା ଭଳି ବିଚ୍ଛିନ୍ନାଞ୍ଚଳରେ ରହୁଥିବା ଓଡ଼ିଆମାନଙ୍କର ଏଭଳି ସ୍ଥିତି। ଓଡ଼ିଆ ହୋଇଥିବାରୁ ନିଜ ଭାଷା ପ୍ରତି ଦୁର୍ବଳତା ରହିବା ସ୍ୱାଭାବିକ। ତେବେ ବିଡ଼ମ୍ବନା, ଓଡ଼ିଆ ପଢ଼ିବାକୁ ଇଚ୍ଛା ଥିଲେ ବି ସୁଯୋଗ ନାହିଁ। ଫଳରେ ଏମାନେ ବଙ୍ଗାଳୀ ଭାଷା ଆପଣେଇବା ପାଇଁ ବାଧ୍ୟ ହେଉଛନ୍ତି। ଏଇଥିପାଇଁ ଓଡ଼ିଶା ସରକାରଙ୍କ ଆନ୍ତରିକତା ଅଭାବକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଉତ୍କଳ ସମ୍ମିଳନୀ ପକ୍ଷରୁ ବିଚ୍ଛିନ୍ନାଞ୍ଚଳ ଗାଁଗୁଡ଼ିକରେ ଓଡ଼ିଆ ଚାଟଶାଳୀ ଖୋଲାଯାଇଛି। କିନ୍ତୁ ଏଠି ପିଲାଙ୍କ ଉପସ୍ଥାନ ଅତ୍ୟନ୍ତ ନୈରାଶ୍ୟଜନକ, କାରଣ ଛାତ୍ରଛାତ୍ରୀଙ୍କୁ ଏଠି ଠିକ୍ ସମୟରେ ବହି ମିଳୁନି। ମାତ୍ର ପଶ୍ଚିମବଙ୍ଗ ସରକାର ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଥିବାରୁ ଲୋକେ ବାଂଲା ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ଜାମା ଦଉଛେ, ଖାବାର ଦଉଛେ, ଭଲ ମନ୍ଦ ଦଉଛେ, ଅଣ୍ଡା ଦଉଛେ। ଆମର ବେଙ୍ଗଲର ପଢ଼ାଅ। ଚାଟଶାଳୀ ତ ଅଛି, ଚାଟଶାଳୀ ରହିଲେ ଚାଟଶାଳୀର কোনো କିଛି ମିଳୁନାହିଁ ତ। ହଁ, ଦୁଃଖ ଲାଗୁଛି, ଦୁଃଖ ଲାଗେନି କିସ କରିବ।
ଓଡ଼ିଆ କଥା କହୁଛନ୍ତି ମାନେ ସେମାନେ ଓଡ଼ିଆ ପଢ଼ିବା ପାଇଁ ଚାହୁଁଛନ୍ତି। ଛୁଆମାନଙ୍କର ଏଠି କିଛି ମିଳୁନାହିଁ, ବହି ମିଳୁନାହିଁ, ସିଲଟ ମିଳୁନାହିଁ, ଆଉ ଖାଇବା ପାଇଁ ଖାଦ୍ୟ ବି ମିଳୁନି, ଡ୍ରେସ୍ ବି ମିଳୁନାହିଁ। ବେଙ୍ଗଲରେ ଆମର ସବୁ ମିଳୁଛି, ପିଲାମାନେ ସେଇଠିକି ପଳେଇ ଯାଉଛନ୍ତି।
1936ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ଭୌଗୋଳିକ ସୀମା ଦୃଷ୍ଟିରୁ ପଶ୍ଚିମ ମେଦିନପୁର ଓଡ଼ିଶାରୁ ଅଲଗା ହୋଇ ପଡ଼ୋଶୀ ପଶ୍ଚିମବଙ୍ଗ ସହିତ ମିଶିଥିଲା। ଏହି ସମୟରେ ଓଡ଼ିଶାର ଅନେକ ଗାଁ ବିଚ୍ଛିନ୍ନ ହୋଇ ରହିଯାଇଥିଲା। ତେବେ ଏସବୁ ଗାଁର ଲୋକେ ଏବେ ବି ଓଡ଼ିଆ ଭାଷା ଓ ସଂସ୍କୃତିକୁ ଭୁଲି ନାହାନ୍ତି। ହେଲେ ସେମାନଙ୍କ ନିକଟରେ ବାଂଲା କହିବା ଓ ପଢ଼ିବା ବ୍ୟତୀତ ବିକଳ୍ପ ନାହିଁ। ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାରର ପୁରୋଧା ଉତ୍କଳ ସମ୍ମିଳନୀ ମଧ୍ୟ ଲୋକଙ୍କ ଅଭିଯୋଗକୁ ସ୍ୱୀକାର କରିଛି।
ଓଡ଼ିଆ ପିଲାମାନେ ଯେଉଁମାନେ କି ବେଙ୍ଗଲରେ ରହିଯାଇଥିଲେ, ତାଙ୍କର ଓଡ଼ିଆ ଭାଷା, ସଂସ୍କୃତି ଏବଂ ଶିକ୍ଷାକୁ ସେମାନେ ଭୁଲି ନାହାନ୍ତି ଏବଂ ଭୁଲୁ ନଥିଲେ। ଗୋଟେ ପିଲାଙ୍କର ପ୍ରାଇମେରୀ ଜିନିଷ ଯେଉଁଟାକି ବହି, ସିଲଟ, ଖାତା, ଏଗୁଡ଼ା ଆମେ ସେତେବେଳେ କିଛି ଯୋଗାଉଥିଲୁ। ଏବେ ସେଇଟା ଯୋଗେଇବାରେ କମିଗଲା, ବହି ଯୋଗେଇ ପାରୁନୁ।
ସେଭଳିଆ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ପାଇନାହୁଁ, କିନ୍ତୁ ଯେହେତୁ ଆପଣ ଦୃଷ୍ଟିକୁ ଆଣୁଛନ୍ତି, ନିଶ୍ଚୟ ଆମେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଏଇଭଳିଆ ଯଦି କିଛି ଅସୁବିଧା ରହିଯାଉଥାଏ ତାକୁ ନିଶ୍ଚୟ ଦୂର କରିବୁ। ଆମର ଏକମାତ୍ର ଲକ୍ଷ୍ୟ ହେଲା ସେସବୁ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରସାର କେମିତି ହେଇପାରିବ ଆଉ ପିଲାମାନେ ଓଡ଼ିଆରେ କେମିତି ପଢ଼ିପାରିବେ।
ଏମାନେ ଓଡ଼ିଶାର, ଏମାନଙ୍କର ରୀତିନୀତି, ଚାଲିଚଳନ ଆଉ ପରମ୍ପରା ସବୁକିଛି ଓଡ଼ିଶାର। କିନ୍ତୁ ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନ ଅଭାବରୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଏମିତି ଅନେକ କିଛି ଗାଁ ରହିଛି, ଯେଉଁ ଗାଁର ପିଲାମାନେ ବାଧ୍ୟ ହୋଇ ବେଙ୍ଗଲୀ ଭାଷାକୁ ଆଦରି ନେଇଛନ୍ତି ଆଉ ବେଙ୍ଗଲୀ ସ୍କୁଲରେ ପଢ଼ିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। କିନ୍ତୁ ରାଜ୍ୟ ସରକାର ଓଡ଼ିଆ ଭାଷାକୁ ନେଇ ଗର୍ବ କରୁଛନ୍ତି। ଜଳେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମିରଞ୍ଜନ ଦାସ, ଓଟିଭି।
ଆଜି ଓଡ଼ିଶା ପୋଲିସ ପାଳନ କରିଛି ତାର 83ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ କଟକରେ ପୋଲିସ ମୁଖ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଆୟୋଜିତ ଚିତ୍ତାକର୍ଷକ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଉଲ୍ଲେଖନୀୟ ସେବା ପାଇଁ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ସେଭଳି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଓଡ଼ିଶା ପୋଲିସ ପକ୍ଷରୁ 83ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଛି।
ପୁଲିସକୁ ଆଉ ଦକ୍ଷତା ହାସିଲ କରିବା ପାଇଁ ତାର ପ୍ରଶିକ୍ଷଣ, ତାର ପ୍ରଫେସନାଲିଜମ ଆଉ ତାର ବିହେଭିୟର, ଯେଉଁଠିକି ଆମେ ସଦାବେଳେ କହି ଆସୁଛୁ ଯେ ସେମାନେ ଲୋକୋନ୍ମୁଖୀ ହେବା କଥା, ଲୋକାଭିମୁଖୀ ହେବା କଥା, ଆଉ ପିପୁଲ ଫ୍ରେଣ୍ଡଲି ଆପ୍ରୋଚକୁ ଆମେ କେମିତି ବଢ଼ାଇ ପାରିବା, ସେଇଟା ହେଉଛି ଆମର ମୁଖ୍ୟ ଚ୍ୟାଲେଞ୍ଜେସ୍।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। କାଶ୍ମୀରରେ ସେନାର ବଡ଼ ଧରଣର ଅପରେସନ, ତିନିଟି ସ୍ଥାନରେ ଏନକାଉଣ୍ଟରରେ 13 ଆତଙ୍କୀ ସଫା। ମୃତକଙ୍କ ମଧ୍ୟରେ ଲେଫ୍ଟନାଣ୍ଟ ଉମର ଫୟାଜଙ୍କ 2 ହତ୍ୟାକାରୀ। ଅପରେସନରେ 3 ଯବାନ ବି ଶହୀଦ। କଟକ ବାଙ୍କିରେ ପାତି ଟେକି ନେବା ଘଟଣା, ମୃତ ଶିଶୁର ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କ ସୂଚନା, ଦେହରେ ନାହିଁ ମାଙ୍କଡ଼ର ନଖ ଦାଗ, ମାରିଲା କିଏ ତାକୁ ନେଇ ସସ୍ପେନ୍ସ। ଉତ୍କଳ ଦିବସରେ ବାହାବା ନେବାକୁ ପ୍ରତିଦ୍ୱନ୍ଦିତା। କଟକରେ ନବୀନଙ୍କ ମଧୁସୂଦନ ସେତୁ ଉଦ୍ଘାଟନ ବନାମ କୋଣାର୍କରେ ଧର୍ମେନ୍ଦ୍ରଙ୍କ ଇଣ୍ଟରପ୍ରିଟେସନ ସେଣ୍ଟର ଲୋକାର୍ପଣ, କଂଗ୍ରେସର ତାଚ୍ଛଲ୍ୟ। ଓଡ଼ିଆ ଭାଷା ପ୍ରତି ଏମିତି ଦରଦ, ଦୁଇ ଦୁଇ ଥର କ୍ୟାବିନେଟ୍ର ଅନୁମୋଦନ ପରେ ବି ବିଧାନସଭାକୁ ଆସିପାରୁନି ସଂଶୋଧିତ ବିଲ୍, ସରକାରଙ୍କ ଉପରେ ବର୍ଷିଲେ ଭାଷା ସଂଗଠନ। ଆରମ୍ଭ ହେଲା ୟୁଏ ବିଲ୍ ବ୍ୟବସ୍ଥା, 50,000 ଟଙ୍କାରୁ ଅଧିକ ସାମଗ୍ରୀ ପରିବହନ ପାଇଁ ଲାଗୁ। 24 ଘଣ୍ଟାରେ 100 କିଲୋମିଟର କଟକଣାକୁ ଟ୍ରାନ୍ସପୋର୍ଟରଙ୍କ ବିରୋଧ। ଏବଂ 82 ବର୍ଷରେ ଓଡ଼ିଶା ଉତ୍କଳ ଦିବସକୁ ଧୁମଧାମରେ ପାଳିଲେ ରାଜ୍ୟବାସୀ। ସୀମା ଆରପଟେ ପଶ୍ଚିମବଙ୍ଗ ଦାନ୍ତୁନରେ କେମିତି ଅଛନ୍ତି ଓଡ଼ିଆ, ଓଡ଼ିଆ ଭାଷା ଦେଖିଲେ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।